ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ଆଜି ଆମର ଫୋର୍ଥ ଚାପ୍ଟରର ପଢ଼ିବା 4.4ର ଦ୍ୱିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତର ସମାଧାନ। କିପରି ଦ୍ୱିଘାତ ସମୀକରଣକୁ ବ୍ୟବହାର କରି ଆମେ ପାଟିଗଣିତ ସହଜରେ ସମାଧାନ କରିପାରିବା। ବୀଜଗଣିତର ପ୍ରୟୋଗରେ ପାଟିଗଣିତ ପ୍ରଶ୍ନଗୁଡ଼ିକର ସମାଧାନ ସହଜ ହୋଇଥାଏ। ପାଟିଗଣିତ ଗୁଡ଼ିକୁ ଆମେ କ'ଣ କରିବା ନା ବୀଜଗଣିତର ପ୍ରୟୋଗ ଦ୍ୱାରା ଆମେ ସହଜରେ କରିପାରିବା। ବେଳେବେଳେ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ମଧ୍ୟରୁ ଗୋଟିଏ ବୀଜ ପ୍ରଶ୍ନଟିର ସର୍ତ୍ତାବଳୀକୁ ପୂରଣ କରିଥାଏ ଓ ଅନ୍ୟଟି କରିନଥାଏ। ଯେଉଁ ବୀଜଟି ପ୍ରଶ୍ନଟିର ସର୍ତ୍ତାବଳୀକୁ ପୂରଣ କରିଥାଏ, ସେହି ବୀଜକୁ ଗ୍ରହଣୀୟ କରାଯାଏ ଓ ଅନ୍ୟ ବୀଜଟିକୁ ଅଗ୍ରହଣୀୟ ବୋଲି ଧରାଯାଏ ବା ଗ୍ରହଣୀୟ ନୁହେଁ ବୋଲି କୁହାଯାଏ। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ 9ରେ ଦେଇଛି, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ ହେଲା 15 ବା 15। ହେଲେ ପିଲାଟାର ବର୍ତ୍ତମାନ ବୟସ କେତେ? ଆମକୁ ଯାହା ପଚାରିଥିବ, ଆମେ ସେଇଟାକୁ ମନେକର ନେବା। ତାହେଲେ ପଚାରିଛି ପିଲାଟିର ବର୍ତ୍ତମାନ ବୟସ କେତେ। ଆମେ କହିଲେ ମନେକର ପିଲାଟିର ବର୍ତ୍ତମାନ ବୟସ ଏକ୍ସ, କାରଣ ଆମେ ଜାଣିନେ ପିଲାଟିର ବର୍ତ୍ତମାନ ବୟସ। ତାହେଲେ 5 ବର୍ଷ ପୂର୍ବରୁ ପିଲାଟିର ବୟସ କେତେ ହେବ ନା ପୂର୍ବରୁ ଅର୍ଥାତ୍ ଏକ୍ସ ମାଇନସ୍ 5। ଏବେ ବର୍ତ୍ତମାନ ବୟସରୁ 5 ମାଇନସ୍ କରିଦେଲେ 5 ବର୍ଷ ପୂର୍ବ ବୟସ ବାହାରିବ। 9 ବର୍ଷ ପରେ ତାର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 9। ବର୍ତ୍ତମାନ ବୟସ ଏକ୍ସ ହେଲେ 9 ବର୍ଷ ପରେ ହେବ ଏକ୍ସ ପ୍ଲସ୍ 9। ସେ କହିଲା, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଆଉ 9 ବର୍ଷ ପରେ ତା ବୟସ ଯାହା ହେଲା, ସେ ଦ୍ୱୟର ଗୁଣଫଳ ହେଉଛି 15। ତାହେଲେ ପ୍ରଶ୍ନାନୁସାରେ ଆମକୁ କ'ଣ ଦେଲା ନା x minus 5 into x plus 9 equal to 15। ଆକୁ ଏବେ ଆମେ ସମାଧାନ କରିବା, ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ ମାଇନସ୍ 5 ଆଉ ଏକ୍ସ ପ୍ଲସ୍ 9କୁ ଆମେ ପଲିନୋମିଆଲ ଗୁଣନ କରିବା। ଗୁଣନ କଲେ ଆମେ ପାଇବା x square plus 4x minus 45 equal to 15। ତାପରେ ଆମେ ଏଇ ଯେଉଁ 15 ଅଛି, ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିବା। X square plus 4x minus 45 minus 15 ମିଶିକି ହେଲା minus 60 equal to 0। ଏବେ ଆକୁ ଆମେ ସରଳୀକରଣ କରିବା ବା ଉତ୍ପାଦକ ନିର୍ଣ୍ଣୟ କରିବା। ଏକ୍ସ ସ୍କୋୟାର, 4 ଏକ୍ସକୁ ଭାଙ୍ଗିଦେବା ମିଡ଼ିଲ୍ ଫ୍ୟାକ୍ଟରରେ, 10x plus 10x minus 6x minus 60 equal to 0। X common ନେଇଗଲେ x plus 10, minus 6 common ନେଇଗଲେ ଏକ୍ସ ପ୍ଲସ୍ 10, ଉଭୟରୁ ଏକ୍ସ ପ୍ଲସ୍ 10 କମନ୍ ନେଇଗଲେ ଆମ ପାଖରେ ରହିଲା ଏକ୍ସ ମାଇନସ୍ 6। ଯଦି x y equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ଆଉ ୱାଇ ଇକ୍ୱାଲ୍ ଟୁ 0 ହୁଏ। ସେମିତି x plus 10 equal to 0, x minus 6 equal to 0। ତାହେଲେ x plus 10 equal to 0 ହେଲେ x equal to minus 10, x minus 6 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ 6। ତାହେଲେ ମାଇନସ୍ଟା ଆମର କ'ଣ ନା ଗ୍ରହଣୀୟ ହେବ ନାହିଁ ବର୍ଷରେ ଆମର। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ନା ପ୍ଲସ୍ 6। ଏକ୍ସ ଆମେ ନେଇଥିଲେ ପିଲାଟିର ବର୍ତ୍ତମାନ ବୟସ। ତାହେଲେ ପିଲାଟିର ବର୍ତ୍ତମାନ ବୟସ ଆମେ କେତେ ପାଇଲେ ନା 6 ବର୍ଷ। ତାପରେ ଦେଖିବା ଏକ୍ଜାମ୍ପଲ୍ 10। ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ମନେକର ଆମେ ନେବା ଦୁଇଟି କ୍ରମିକ ଗଣନ ସଂଖ୍ୟା ଏକ୍ସ ଆଉ ଏକ୍ସ ପ୍ଲସ୍ 1। ସେମିତି ଦେଇଛି ପ୍ରଶ୍ନାନୁସାରେ ସେ ଦୁଇଟାର ଗୁଣଫଳ x into x plus 1 equal to 272, x square plus x minus 272 equal to 0। ତାହେଲେ ଆକୁ ଆମେ କ'ଣ ନା ଉତ୍ପାଦୀକରଣ ଦ୍ୱାରା ଭାଙ୍ଗିବା। ଏକ୍ସକୁ minus 17x minus 16x, ଆକୁ ମିଶାଇଲେ ଆମର ହେଉଥିବ କେତେ ନା ଏକ୍ସ ଗୁଣିଲେ ହେଉଥିବ minus 272 x square। ତାହେଲେ ଆମେ ପାଇଲେ କେତେ ନା plus 17x minus 16x। X common ନେଇଗଲେ x plus 17, minus 16 common ନେଇଗଲେ ଏକ୍ସ ପ୍ଲସ୍ 6 17। ଉଭୟରୁ ଏକ୍ସ ପ୍ଲସ୍ 17 କମନ୍ ନେଇଗଲେ ଆଉ ରହିଲା ଆମ ପାଖରେ x minus 16 equal to 0। ତାହେଲେ x equal to minus 17, x equal to 16। Minus 17ଟା ଗ୍ରହଣୀୟ ନୁହେଁ, ତେଣୁ ଏକ୍ସର ମୂଲ୍ୟ କେତେ ହେବ ନା 16। ତାହେଲେ ଏକ୍ସ ଯଦି 16 ହେଲା ଗୋଟେ ସଂଖ୍ୟା, ତାହେଲେ ଅନ୍ୟଟି କେତେ ହେବ ନା 16 plus 1 equal to 17। ତାହେଲେ ଦୁଇଟି କ୍ରମିକ ଗଣନ ସଂଖ୍ୟା ଆମେ ପାଇଲେ 16 ଆଉ 17, ଯାହାର ଗୁଣଫଳ 272। ନେକ୍ସଟ ଦେଖିବା ଉଦାହରଣ 11। ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15 କିମି। ବୋଟ୍ଟିର ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିମି ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ସ୍ରୋତର ଅନୁକୂଳ ମାନେ ଯେଉଁ ପଟରେ ସ୍ରୋତଟା ପ୍ରବାହିତ ହେଉଥିବ, ସେ ହେଲା ସ୍ରୋତର ଅନୁକୂଳ। ପ୍ରତିକୂଳ ମାନେ ସ୍ରୋତ ଯେଉଁ ପଟେ ଯାଉଥିବ ତାର ବିପରୀତ ଡିରେକ୍ସନରେ ବା ଦିଗରେ।
ହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ କରିବାକୁ କହିଛି। ତାହେଲେ ଆମକୁ ଦେଲା କ'ଣ ନା ସ୍ରୋତର ଘଣ୍ଟା ପ୍ରତି ବେଗ ଆମକୁ ପଚାରିଛି। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିମି। ସ୍ରୋତର ଅନୁକୂଳରେ ବୋଟ୍ର ବେଗ ଇକ୍ୱାଲ୍ ଟୁ କେତେ ହେବ ନା ବୋଟ୍ର ସ୍ଥିର ଜଳର ବେଗ ପ୍ଲସ୍ ସ୍ରୋତର ବେଗ। ସ୍ଥିର ଜଳରେ ଯେତିକି ବେଗରେ ସେ ଯାଏ ଆଉ ସ୍ରୋତର ବେଗ ମିଶିକି ହେବ କ'ଣ? ସ୍ରୋତର ଅନୁକୂଳରେ ବୋଟ୍ର ବେଗ। ତାହେଲେ ପ୍ରତିକୂଳରେ କ'ଣ ହେବ ନା ବୋଟ୍ର ସ୍ଥିର ଜଳରେ ବେଗ ମାଇନସ୍ ସ୍ରୋତର ବେଗ, କାରଣ ସ୍ରୋତର ଅପୋଜିଟ୍ ଡିରେକ୍ସନରେ ଆସିବ ପ୍ରତିକୂଳ ମାନେ। ତେବେ ସ୍ରୋତର ଅନୁକୂଳରେ ବୋଟ୍ର ବେଗ ଘଣ୍ଟାକୁ କେତେ ଦେଇଛି? 15 କିମି। ତାମାନେ ଏକ୍ସ ପ୍ଲସ୍ 5। ଘଣ୍ଟା ପ୍ରତି ବେଗ ଆମେ ନେଇଛେ ଏକ୍ସ, ସ୍ରୋତର ଅନୁକୂଳରେ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15, ତାମାନେ ଅନୁକୂଳରେ କେତେ ହେବ ନା ସ୍ଥିର ଜଳରେ ବେଗ ପ୍ଲସ୍ ସ୍ରୋତର ବେଗ 15 ପ୍ଲସ୍ ଏକ୍ସ। ପ୍ରତିକୂଳରେ ସେମିତି କେତେ ହେବ ନା 15 ମାଇନସ୍ ଏକ୍ସ। ବୁଝିହେଲା? ଆମେ ଏଠି ସ୍ରୋତର ଅନୁକୂଳରେ ବେଗ କହିଲେ ବୋଟ୍ର ସ୍ଥିର ଜଳରେ ବେଗ ଆଉ ସ୍ରୋତର ବେଗ। ଏଠି ଦେଲା ଆମକୁ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15 କିମି, ଆମେ ନେଇଛେ ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିମି ସ୍ରୋତର ବେଗଟା। ତାହେଲେ ଅନୁକୂଳରେ ହେଲା 15 ପ୍ଲସ୍ ଏକ୍ସ, ପ୍ରତିକୂଳରେ ହେଲା 15 ମାଇନସ୍ ଏକ୍ସ। ଅନୁକୂଳରେ 30 କିମି ଯିବାକୁ ମୋଟ କେତେ ସମୟ ନେବ ନା 30 by 15 plus x ଘଣ୍ଟା। ପ୍ରତିକୂଳରେ 30 କିମି ଫେରିବାକୁ 30 divide by 15 minus x ଘଣ୍ଟା ସମୟ ନିଏ। ମନେ ରହିଲା? ଏଠି ଆମକୁ ଯେଉଁ ଦେଇଥିଲା କ'ଣ ନା ବୋଟ୍ଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିମି ଯାଇ ଫେରିଆସେ, 30 କିମି ଡିଷ୍ଟାନ୍ସ ସେ କଭର କରିବ। ତାହେଲେ ଅନୁକୂଳରେ 30 କିମି ଯିବାକୁ ସମୟ ନେବ 30 ବିଭକ୍ତକ 15 ପ୍ଲସ୍ ଏକ୍ସ, ପ୍ରତିକୂଳରେ 30 ବିଭକ୍ତକ 15 ମାଇନସ୍ ଏକ୍ସ। ଏତିକି ଘଣ୍ଟା ସମୟ ସେ ନେବ ଅନୁକୂଳରେ ଆଉ ପ୍ରତିକୂଳରେ। କିନ୍ତୁ ପ୍ରଶ୍ନ ଅନୁସାରେ ଆମକୁ ସମୟ ଦେଇଛି କେତେ? ଇଏ 4 ଘଣ୍ଟା 30 ମିନିଟ୍। ତାହେଲେ ପ୍ରଶ୍ନ ଅନୁଯାୟୀ ଏହି ଦୁଇ ସମୟର ସମଷ୍ଟି କେତେ ଦେଇଛି ଯାଇକି ଫେରିବାକୁ ନା 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ଯେ 30 ମିନିଟ୍ ଯେ half hour, half an hour, ତାହେଲେ 4 hour plus half an hour ମିଶିକି ହେଲା କେତେ? 9/2 ଆୱାର। ତାପରେ ଆମେ ପ୍ରଶ୍ନ ଅନୁସାରେ ଆମକୁ ଦେଲା କ'ଣ ସ୍ରୋତର ଅନୁକୂଳରେ ଯାଇକି ପୁଣି କ'ଣ ନା ଫେରି ଆସିବାକୁ, ଫେରି ଆସିବା ମାନେ ପ୍ରତିକୂଳ, ସ୍ରୋତର ପ୍ରତିକୂଳ ଦିଗରେ ଟୋଟାଲ ସମୟ ନିଏ 9/2 ଘଣ୍ଟା। ତାହେଲେ ପ୍ରଶ୍ନ ଅନୁସାରେ 30 divided by 15 plus x plus 30 divided by 15 minus x equal to 9/2। ଏବେ ଆମେ କ'ଣ କରିବା ନା ସମାଧାନ କରିବା। ଆମେ ଯେମିତି ସମାଧାନ କରିଥିଲୁ ପୂର୍ବ ଅନୁଶୀଳନୀରେ, ଲସାଗୁ ନେଇଗଲେ 15 plus x 15 minus x, ହରରେ ହରିକି ଲବରେ ଗୁଣିଲେ, ଗୁଣିଲା ପରେ ଆମେ ପାଇଲେ କେତେ ନା x square equal to 25, x equal to plus minus 5। Minus ତ ଗ୍ରହଣୀୟ ନୁହେଁ, ତେଣୁ ସ୍ରୋତର ଘଣ୍ଟା ପ୍ରତି ବେଗ ହେବ କେତେ ନା 5 କିଲୋମିଟର ବା 5 କିମି। ବୁଝିହେଲା? ଏବେ ଆମେ ଅନୁଶୀଳନୀ ଦେଖିବା 4Cର। ତାହେଲେ 4Cର ଅନୁଶୀଳନୀ ଆମକୁ 1 ନମ୍ବରରେ ଦେଲା ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଆମେ ଉଦାହରଣ 10 କରିଥିଲେ, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଦେଇଥିଲା। ଏଠି ସେମିତି ଆମେ ନେବା, ମନେକର ଦୁଇଟି କ୍ରମିକ ସଂଖ୍ୟା ଏକ୍ସ ଆଉ ଏକ୍ସ ପ୍ଲସ୍ 1। ତାହେଲେ ପ୍ରଶ୍ନ ଅନୁସାରେ କ୍ରମିକ ସଂଖ୍ୟା ଦୁଇଟିର ବର୍ଗ ଆଉ ସମଷ୍ଟି, ସେମାନଙ୍କର ବର୍ଗର ସମଷ୍ଟି। ପ୍ରଥମ କ୍ରମିକ ସଂଖ୍ୟା ଏକ୍ସ, ତାର ବର୍ଗ ହେଲା ଏକ୍ସ ସ୍କୋୟାର। ଦ୍ୱିତୀୟ କ୍ରମିକ ସଂଖ୍ୟା ଏକ୍ସ ପ୍ଲସ୍ 1, ତାର ବର୍ଗ ହେଲା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର। ଏମାନଙ୍କର ସମଷ୍ଟି ହେଲା 221। ଏବେ ଆମେ ସମୀକରଣଟା ପାଇଗଲେ, ଆକୁ ସମାଧାନ କରିବା। ଏକ୍ସ ସ୍କୋୟାର ରହିଲା, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାରକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ। ସୂତ୍ର ପକାଇବା ପରେ ତାକୁ ଆମର ବାହାରିଲା 2 x square plus 2 x plus 1 equal to 221। 221କୁ left ସାଇଡ଼୍କୁ ନେଇ ଆସିଲେ ମାଇନସ୍ 221। ତାପରେ ଆମ ପାଖରେ ରହିବ କେତେ ନା 2 x square plus 2 x minus 220 equal to 0। ଏବେ ଆମେ ୟାକୁ କ'ଣ କରିବା ନା ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା। ମୁଁ ଏଥିରୁ ସବୁଥିରୁ କ'ଣ କରିବି, ସବୁ ପଦରୁ 2 କମନ୍ ନେଇଗଲି, ହେଲେ x square plus x minus 110 equal to 0 ରହିଲା ଆମ ପାଖରେ। ତାପରେ ଆମେ କ'ଣ କରିବା ନା 2ଟାକୁ ଏପଟେ ଆଣି 0/2 ଡିଭାଇଡ଼ କରିଦେବା, ଇକ୍ୱାଲ୍ ଟୁ 0 ରହିବ। କେଉଁ ଦୁଇଟି ସଂଖ୍ୟାକୁ ଆମେ ୟାକୁ ଭାଙ୍ଗିବା ମିଡିଲ୍ ଫ୍ୟାକ୍ଟରରେ, ଆମର ଦେଖିବା ସମୀକରଣ ସମାଧାନ କରିବା ପାଇଁ କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଆମର ହେବ 110 minus 110 x square ଆଉ ଆଡ଼୍ କଲେ ପ୍ଲସ୍ ଏକ୍ସ ବାହାରିବ। ତ x square plus 11 x minus 10 minus 110 equal to 0। ତ ମୁଁ ଏକ୍ସଟାକୁ ଭାଙ୍ଗିଲି, plus 11 x minus 10 x। ଏବେ କମନ୍ ନେବା, ଏକ୍ସ ରହିବ x plus 1, minus 10 common ନେଲେ ଏକ୍ସ ପ୍ଲସ୍ 11। ତାହେଲେ ଉଭୟରୁ ଏକ୍ସ ପ୍ଲସ୍ 11 ମୁଁ କମନ୍ ନେଇଗଲେ ଆମ ପାଖରେ ରହିବ ଏକ୍ସ ମାଇନସ୍ 10।
ତାହେଲେ x y, x into y equal to 0 ହେଲେ x equal to 0 ବା y equal to 0। ତାହେଲେ x plus 11 equal to 0, x equal to minus 11, x minus 10 equal to 0, x equal to 10। ତାହେଲେ ମାଇନସ୍ 11 ଗ୍ରହଣୀୟ ନୁହେଁ ଆମର। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା 10। ଏକ୍ସ ଆମେ ନେଇଥିଲେ ଗୋଟେ କ୍ରମିକ ସଂଖ୍ୟା 10 ବାହାରିଲା, ଅନ୍ୟଟି ହେଲା ଏକ୍ସ ପ୍ଲସ୍ 1, ଅର୍ଥାତ୍ 10 plus 1 equal to 11। ଇଏ ହେଲା ଆମର କ'ଣ ନା 1 ନମ୍ବର। 2 ନମ୍ବର ଦେଲା, କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ ସ୍ଥିର କରିବା। ଆମେ ମନେକର ନେବା ସଂଖ୍ୟାଟି, ଲେଟ୍ ଗୋଟେ ସଂଖ୍ୟା ନେଲେ ଏକ୍ସ, ତାର ବର୍ଗ କେତେ ହେବ ନା ଏକ୍ସ ସ୍କୋୟାର। ତା ବର୍ଗ ପ୍ରଶ୍ନ ଅନୁସାରେ ଦେଇଛି x equal to x square। ତାହେଲେ x square minus x equal to କେତେ ହେବ ନା 0। ତାହେଲେ ଏକ୍ସ ଯଦି ମୁଁ କମନ୍ ନେଇଯିବି, ଆମ ପାଖରେ ରହିବ x minus 1 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0, ତାପରେ x minus 1 equal to 0, x y। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ପ୍ଲସ୍ 1। 0 ଆଉ ପ୍ଲସ୍ 1 ଦୁଇଟା ବାହାରିଲା। ତେଣୁ ସେ କହିଲା କ'ଣ ନା ସଂଖ୍ୟାଟି ସ୍ଥିର କରିବାକୁ ଦେଇଛି, ତାହେଲେ ସଂଖ୍ୟାଟି କେତେ ହେବ ନା 1। ସେମିତି 3 ନମ୍ବର ଦେଲା, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ 378 ହେବ। ତ 51କୁ ଆମେ ଭାଙ୍ଗିବା। ମନେକର ଗୋଟେ ସଂଖ୍ୟା ନେବା ଏକ୍ସ ଲେଟ୍, ତାହେଲେ ଅନ୍ୟଟି କେତେ ହେବ ନା 51 ମାଇନସ୍ ଏକ୍ସ। ସେ କହିଛି କ'ଣ ନା ଗୁଣଫଳ, ସେ ଦ୍ୱୟର ଗୁଣଫଳ ହେଉଛି 371। ତାହେଲେ ଏକ୍ସ ପ୍ରଶ୍ନାନୁସାରେ x into 51 minus x equal to 378। ଏବେ ୟାକୁ ଆମେ ସମାଧାନ କରିଦେବା। ଗୁଣିଦେଲେ 51 x minus x square equal to 378। ଆକୁ ଆମେ ଗୋଟେ ସାଇଡ଼୍ କରିଦେବା ସମୀକରଣରେ। ତାପରେ ବାହାରିବ କେତେ ନା x square minus 51 x plus 378 equal to 0। ଆକୁ ଆମେ କ'ଣ କରିବା ନା ଉତ୍ପାଦୀକରଣ ନିର୍ଣ୍ଣୟ କରି ସମାଧାନ କରିବା। ଦେଖିବା କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଆମର 378 x square ହେବ ଆଉ ମିଶାଇଲେ ଆମର ହେବ ମାଇନସ୍ 51 ଏକ୍ସ। ତ x square minus 42 x minus 9 x plus 378 equal to 0। ଏଥିରୁ ଏକ୍ସ କମନ୍ ନେଇଗଲେ x minus 42, minus 9 common ନେଇଗଲେ x minus 42 equal to 0। ଉଭୟରୁ ଯଦି ମୁଁ x minus 42 common ନେଲି, ରହିଲା କେତେ? X minus 9 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା x minus 42 equal to 0, x equal to plus 42। X minus 9 equal to 0, x equal to କେତେ ହେବ ନା 9। ତାହେଲେ ସଂଖ୍ୟା ଦ୍ୱୟ କେତେ ବାହାର କଲେ ଆମେ ନା 42 ଆଉ 9, ଦୁଇଟା ସଂଖ୍ୟା ଆମେ ବାହାର କଲେ ଯାହାର ଗୁଣଫଳ ହେବ କେତେ ନା 378। ସେମିତି 4 ନମ୍ବର ଦେଲା, କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଠାରୁ 1 ସେମି ଅଧିକ ହେଲେ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ କ'ଣ କରିବା? ମନେକର ସମକୋଣୀ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ନେବା? କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଏକ୍ସ ମନେକର ଲେଟ୍ ନେଲେ ହେଲା। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ କେତେ ହେବ ନା 2x minus 1। ବୁଝିହେଉଛି? କାରଣ କର୍ଣ୍ଣର ଦୈର୍ଘ୍ୟ ଦେଇଛି କ'ଣ ନା 2 ଗୁଣରୁ 1 ସେମି କମ୍, ଆଉ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଠାରୁ 1 ସେମି ଅଧିକ। ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ ନା କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଏକ୍ସ ନେଇଛେ, ତାଠୁ 1 ସେମି ଅଧିକ, ତାମାନେ ଏତିକି ସେଣ୍ଟିମିଟର, ଏକ୍ସ ପ୍ଲସ୍ 1। ବୁଝିହେଲା? ତାପରେ ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ ଦେଲା? ତାହେଲେ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଆମେ ପିଥାଗୋରାସ୍ ଥିଓରମ୍ ଜାଣିଛେ। ପିଥାଗୋରାସ୍ ଥିଓରମ୍ ଅନୁସାରେ ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ତାହେଲେ ଏଚ୍ର ସ୍କୋୟାର ଏଠି କେତେ ହେବ ନା 2x minus 1 square equal to ଏକ୍ସର square plus x plus 1ର square. ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବା। ପକାଇଦେଲେ ଆମର ବାହାରିଲା କେତେ ନା 4x square minus 4x plus 1 equal to x square plus x square plus 2x plus 1। ଆକୁ ଆମେ ଗୋଟେ ସାଇଡ଼କୁ ନେଇ ଆସିବା। ନେଇ ଆସିକି କ'ଣ କରିବା କେତେ ହେଉଛି ଆମେ ସମାଧାନ କରିଦେବା। ସମାଧାନ କରିଦେଲେ ଆମର ବାହାରିବ minus 2x square plus 6x equal to 0। ତାହେଲେ ଏଠୁ ଦେଖ, 2x ମୁଁ କମନ୍ ନେଇଗଲେ ଆମ ପାଖରେ ରହିବ କେତେ ନା x minus 3। 2x square, ହଁ, 2x square, ଏଠି 4x square ଗଲେ 2x square minus 4x minus 2x ହେଲା, ଏଇଟା minus 6x। Minus 6x ହେଲେ ଆମେ 2x common ନେଇଗଲେ ଆମ ପାଖରେ ରହିବ କେତେ ନା x minus 3 equal to 0। ତାହେଲେ 2x equal to 0, x equal to ହେବ କେତେ? 0। X y equal to 0 ଅଛି। 2x equal to 0 ବା x minus 3 equal to 0, ତାହେଲେ ଏଠି x ହେବ 0, x equal to 3। ବୁଝିହେଲା? ଯଦି ଆମର x ନେଇଥିଲେ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ, ତାହେଲେ x ବାହାରିଲା 3। ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ହେବ ନା 2 ଗୁଣରୁ 1 କମ୍, ଅର୍ଥାତ୍ 3 ଦୁନେ 6, 1 କମ୍ ହେଲା 5। ଆଉ ତୃତୀୟ ବାହୁର ଦୈର୍ଘ୍ୟ ହେଇଥିଲା 1 ସେମି ଅଧିକ ତୃତୀୟ ବାହୁର ଦୈର୍ଘ୍ୟ, ତାହେଲେ ଆମର ବାହାରିଲା 3 plus 1 equal to 4। ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର, ଆଉ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ନା 3 ସେଣ୍ଟିମିଟର। ବୁଝିହେଲା? ଆଜି ଆମେ ଏତିକି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆଉ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। Thank you.